ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ସୋୟାବିନ୍ର ଏକ ନୂଆ ରେସିପି ତିଆରି କରି ଦେଖେଇବି। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଗ୍ୟାସରେ ଅଲରେଡ଼ି ମୁଁ କଡ଼େଇ ବସେଇ ନେଲି। ଏବେ ପକାଇ ନେବା ସୋରିଷ ତେଲ। ତେଲଟାକୁ କଡ଼େଇ ଚାରିପଟେ ଭଲ ଭାବରେ ଟିକେ ଲଗେଇ ନେବି। ଏବେ ତେଲଟା ବି ଗରମ ହେଇଗଲାଣି, ଆଳୁ ଯାକ ଭାଜି ନେବା। ଭଲ ଭାବରେ ଟିକେ ଆଳୁଟାକୁ ଭାଜିବି। ଦେଖନ୍ତୁ, ଆଳୁ ଭଜା ବି ପାଖାପାଖି ଆମର ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ ବାହାର କରିନେବି। ସେଇ କଡ଼େଇରେ ଭାଜି ନେବା ସୋୟାବିନ୍। ସୋୟାବିନ୍ଟାକୁ ମୁଁ ଲୁଣ ପକାଇ ସିଝାଇ ନେଇଥିଲି ଏବଂ ତାକୁ ହଳଦୀ ମଧ୍ୟ ଗୋଳେଇ ନେଇଛି। ଏକ୍ସଟ୍ରା ପାଣିଟାକୁ ମୁଁ ବାହାର କରିଦେଇଛି। ସୋୟାବିନ୍ଟାକୁ ଭଲ ଭାବରେ କିନ୍ତୁ ଭାଜି ନେବା। ଗୋଟେ ଗ୍ଲାସ୍ ସାହାଯ୍ୟରେ ଏକ୍ସଟ୍ରା ପାଣିଟାକୁ ଏଇଭଳି ଭାବରେ ଟିକେ ଦାବି ଦାବି ବାହାର କରିନେବି। ସୋୟାବିନ୍ ତରକାରୀଟା ଭଲ ଲାଗିବ। ଅଧିକା ଗରମ ହେତୁ କମ୍ ତେଲ ମସଲାରେ ଯେଉଁ ତରକାରୀଟା ହେବ, ଭଲ ଲାଗିବ। ତ ମୁଁ ଆଜି ଏଇ ସୋୟାବିନ୍ ଯେଉଁ ତରକାରୀ କରିବି, ଏକଦମ କମ୍ ତେଲ ମସଲାରେ, ଏକଦମ ପତଳା ଝୋଳ, ଭଲ ଲାଗିବ ଖାଇବାକୁ। ଏବେ ସୋୟାବିନ୍ଟା ବି ହେଇଗଲାଣି, ଆକୁ ମଧ୍ୟ ମୁଁ ବାହାର କରିନେବି ଗୋଟେ ପ୍ଲେଟ୍କୁ। ସେଇ କଡ଼େଇରେ ପକାଇ ନେବା ସୋରିଷ ତେଲ। ଅଳ୍ପ ତେଲ ମୁଁ ପକାଇବି, 1 ଟେବୁଲ୍ ସ୍ପୁନ୍। ଏବେ ଦେଇଦେବା ପଞ୍ଚ ଫୁଟଣ, ହେଙ୍ଗୁ। ଏବେ ଭଲ ଭାବରେ ଫୁଟଣଟା ବି ଫୁଟି ହେଇଗଲାଣି। ଏବେ ପକାଇ ନେବା ମସଲା। ମୁଁ ଏଠି ଗୋଟେ ବିଲାତି, ଜିରା, କଞ୍ଚା ଲଙ୍କା ଏବଂ ଅଦା ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି, ତାକୁ ମଧ୍ୟ ମୁଁ ପକାଇ ନେଲି। ଟିକେ ଗୋଳେଇ ନେଉଛି। ତା ଦେହରେ କିନ୍ତୁ ମୁଁ ହଳଦୀ ବି ପକାଇ ନେଇଥିଲି। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ରେଡ଼୍ ଚିଲି ପାଉଡ଼ର। ଏବେ ମସଲାଟାକୁ ଭଲ ଭାବରେ ଆଉ ଥରେ ଗୋଳେଇ ନେବି। ଏକଦମ ଲୋ ଫ୍ଲେମ୍ରେ ମସଲାଟାକୁ ଭାଜିବା। ଦେଖନ୍ତୁ, ମସଲାରୁ ବି ଆସ୍ତେ ଆସ୍ତେ ତେଲ ଛାଡ଼ିବା ଆରମ୍ଭ କଲାଣି। ଏବେ ପକାଇ ନେବା ଅଳ୍ପ କିଛି ଧନିଆ ପତ୍ର। ତାକୁ ମଧ୍ୟ ଭଲ ଭାବରେ ଟିକେ ମିଶାଇ ନେବି। ଅଳ୍ପ ଟିକେ ପାଣି ମଧ୍ୟ ପକାଇ ନେବି, ଏତିକି ପାଣି ଗୋଳେଇ ନେବି। ଟିକେ ପାଣି ଲାଗିବ। ଏବେ ଦେଖନ୍ତୁ, ମସଲାରୁ ବି ଆସ୍ତେ ଆସ୍ତେ ତେଲ ଛାଡ଼ିବା ଆରମ୍ଭ କଲାଣି। ମସଲାଟି ପାଖାପାଖି ହେଇଗଲାଣି। ତ ଏବେ ପକାଇ ନେବା ଭଜା ହେଇଥିବା ସୋୟାବିନ୍ ଏବଂ ଆଳୁକୁ। ଭଲ ଭାବରେ 1ରୁ 2 ମିନିଟ୍ କଷି ନେବା। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ମିଶାଇ ନେଲି। ଏକଦମ ତେଲ ବି ଜଣାପଡ଼ୁନି। ଦେଖନ୍ତୁ, ମୁଁ ଯେତିକି ତେଲ ପକାଇଥିଲି ଆଳୁ ଭଜାରେ, ସେଇ ତେଲରେ ମୁଁ ସୋୟାବିନ୍ ଭାଜିଛି। ଅଳ୍ପ ତେଲରେ କିନ୍ତୁ ତରକାରୀଟା ରୋଷେଇ କରିଛି, ଏକଦମ ବି ଜଣାପଡ଼ୁନି ତେଲ। ଅଳ୍ପ ଟିକେ ପାଣି ପକାଇ ନେବି, ଏକଦମ ଶୁଖିଲା ହେଇଗଲାଣି। ଭଲ ଭାବରେ ଗୋଳେଇ ନେଲି। କିନ୍ତୁ ଲୋ ଫ୍ଲେମ୍ରେ ଟିକେ କଷିବି। କଷାଟା ଭଲ ହେଲେ ତରକାରୀଟା ବି ଭଲ ଲାଗିବ ଖାଇବାକୁ। ସେଟା ମଧ୍ୟ ଗୋଳେଇ ନେବି। ଏବେ କଷାଟା ମୋର ପାଖାପାଖି ରେଡ଼ି ହେଇଗଲାଣି। ଏବେ ଦେଇଦେବା ପାଣି। ମସଲା ପାଣିଟା ଆଉ ପକାଇ ନେଲି, ଗୋଳେଇ ନେଉଛି। ପାଣି ପକାଇ ନେବି। ଲାଗିବ ପାଣିଟା, ଯେହେତୁ ଆମର ଆଳୁଟା ସିଝିନି। ମିଡ଼ିୟମ୍ ଫ୍ଲେମ୍ରେ କିନ୍ତୁ ତରକାରୀଟା ବସିବ 5-7 ମିନିଟ୍। ଦେଖନ୍ତୁ, ଏବେ ତରକାରୀଟା ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ତରକାରୀ ଫୁଟିବା ଆରମ୍ଭ କଲାଣି। ଏବେ ପକାଇ ନେଲି 2ଟା କଞ୍ଚା ଲଙ୍କା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ନେବା। ଏବେ ଦେଖନ୍ତୁ, ତରକାରୀଟା ପାଖାପାଖି ହେଇଗଲାଣି। ତ ଏବେ କିଛି ଧନିଆ ପତ୍ର ଏବଂ ଗରମ ମସଲା ପକାଇ ନେବି। ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ଢାଳି ନେବି। ତରକାରୀ ଆମର ଅଲରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ଟାକୁ ବନ୍ଦ କରିନେବି। ଦେଖନ୍ତୁ, ଆକୁ ଗୋଟେ ପାତ୍ରକୁ ମଧ୍ୟ ମୁଁ ଢାଳି ନେଉଛି। କେତେ ସୁନ୍ଦର ଭାବରେ କମ୍ ସମୟରେ କମ୍ ତେଲ ମସଲାରେ ଆମର ରେଡ଼ି ହେଇଗଲାଣି। ଏହାକୁ ଭାତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ଗରମ ଦିନରେ କମ୍ ତେଲ ମସଲାରେ ତରକାରୀ ରୋଷେଇ କଲେ ଦେହ ପାଇଁ ବି ଭଲ, ସୁସ୍ଥ ରହିବେ ଏଇଭଳି ଭାବରେ।
କମ୍ ତେଲ ମସଲାରେ ତରକାରୀ କଲି। ଆର ଗ୍ରେଭିଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ମଧ୍ୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।